ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ଶକ୍ତିଶାଳୀ ଭୂମିକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 7.2। ଚୀନ ଓ ନେପାଳ ସୀମା ଭୂମିକମ୍ପର କେନ୍ଦ୍ରସ୍ଥଳ। ଭୟରେ ଘରୁ ବାହାରି ଆସିଲେ ଲୋକେ। କ୍ଷୟକ୍ଷତି ନେଇ ମିଳିନି କୌଣସି ସୂଚନା। ଅଯୋଧ୍ୟାରେ ରାମ ଉତ୍ସବ। ସନ୍ଧ୍ୟାରେ ସବୁ ଘରେ ଜଳିଲା ଦୀପ। ରାମଲଲାଙ୍କ ଆଗମନରେ ଲୋକେ ପାଳିଲେ ଦୀପାବଳି। ଆଲୋକସଜ୍ଜାରେ ଉଦ୍ଭାସିତ ରାମ ମନ୍ଦିର, ଚମକିଲା ସରଜୁ ନଦୀ କୂଳ। ସେପଟେ କେନ୍ଦୁଝର ବଡ଼ଦାଣ୍ଡରେ ଜଳିଲା 1 ଲକ୍ଷ ଦୀପ। ରାମ ଜନ୍ମଭୂମି ଟ୍ରଷ୍ଟକୁ 2 କୋଟି 51 ଲକ୍ଷ ଟଙ୍କା ଦାନ କଲେ ଅମ୍ବାନୀ ପରିବାର। ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ସ୍ୱତନ୍ତ୍ର ଅତିଥି ଭାବରେ ଯୋଗ ଦେଇଥିଲେ ରିଲାଏନ୍ସ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଓ ପରିବାର ସଦସ୍ୟ। ସ୍ୱଳ୍ପ ବର୍ଷା ସାଙ୍ଗକୁ ଥରାଇଲା କୋହଲା ପବନ। ଶୀତ ଦିନେ ରାଜ୍ୟବାସୀ କଲବଲ। ଆଜି 13 ଜିଲ୍ଲାରେ ବର୍ଷା ସମ୍ଭାବନା, 8 ଜିଲ୍ଲାକୁ କୁହୁଡ଼ି ଆଲର୍ଟ। ବିଶେଷଜ୍ଞ କହିଲେ 31 ଯାଏଁ ଲାଗି ରହିବ ଏଭଳି ପାଗ। ଘରେ ଘରେ ପହଞ୍ଚିବ ନବୀନ ସରକାରଙ୍କ ସଫଳତା। ଆଜିଠାରୁ ପରିବାର ସମ୍ପର୍କ ଅଭିଯାନ ଆରମ୍ଭ କରିବ ବିଜେଡି। ମାର୍ଚ୍ଚ 25 ପର୍ଯ୍ୟନ୍ତ ଚାଲିବ କାର୍ଯ୍ୟକ୍ରମ। ଗ୍ରାଉଣ୍ଡରେ ଡେରା ପକାଇଛନ୍ତି ନେତା ଓ କର୍ମୀ। ଓଡ଼ିଶାରେ ତିଆରି ହେବ ଇଲେକ୍ଟ୍ରିକ୍ ଗାଡ଼ି। କଟକ ନରାଜରେ ସବୁଠୁ ବଡ଼ ଇଭି କାରଖାନା କରିବ ଜେଏସ୍ଡବ୍ଲ୍ୟୁ। ରାଜ୍ୟ କ୍ୟାବିନେଟ୍ରେ ବାଜିଲା ମୋହର। ଭୂବନ୍ଦୋବସ୍ତ କ୍ଷେତ୍ରରେ ନିୟମ କୋହଳ। ମାତ୍ର 3% ଦେୟରେ ସ୍ଥିତିବାନ ହେବ ବିଡିଏ, ସିଡିଏ ଓ ହାଉସିଂ ବୋର୍ଡର ଲିଜ୍ ଜମି। ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ବଦଳିଲେ 40 ଆଇଏଏସ୍, 15ରୁ ଅଧିକ ଜିଲ୍ଲାର ଜିଲ୍ଲାପାଳଙ୍କୁ ପରିବର୍ତ୍ତନ। ରଞ୍ଜନ ଦାସ ହେଲେ କେନ୍ଦ୍ରାଞ୍ଚଳ ଆରଡିସି। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ହେଲେ ଶ୍ରୀମନ୍ଦିର ଅତିରିକ୍ତ ମୁଖ୍ୟ ପ୍ରଶାସକ।